Hello student, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ JTS exam ପାଇଁ ପ୍ରିପାରେସନ୍ ଚାଲିଥିବ ଆପଣଙ୍କର। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେବେ ଆସିବ 2023 OTET, JTSର କେତେ ଆବେଦନ କଲେ, JTS exam କେବେ ହେବ, ଅନଲାଇନ୍ ଅଫଲାଇନ୍ ମୋଡ଼୍ରେ କେତେ ଆବେଦନ ହେଲା, ସେଇଟା ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ବିରେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ତାର ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଦେଖିବା ଇନଫର୍ମେସନ୍ ଏଥିରେ କ'ଣ କ'ଣ ଅଛି। ଦେଖନ୍ତୁ, ପ୍ରଥମେ ଯେମିତି OTET 2023 କେବେ ହେବ? ଆମେ ଜାଣିଛନ୍ତି, ଶିକ୍ଷକ ଯୋଗ୍ୟତା ହାସଲ ପାଇଁ OTET ତ ନିହାତି ଦରକାର। OTET ଯେଉଁମାନେ ରହିଥିଲେ BEd degree ଅଧିକାରୀ, ଆମେ ଦେଖିଲେ 2022ରେ ଆସିଥିଲା, ବଟ୍ 2023 ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ OTET ଆସିନାହିଁ। ଯଦି 2023ର OTET ଆସିଥାନ୍ତା, ବର୍ତ୍ତମାନ ଯେଉଁ 20,000ର ଲାଷ୍ଟ ଡେଟ୍ ସରିଗଲା, ନିହାତି ଆମର ପିଲାମାନେ ଆପ୍ଲାଏ କରିପାରିଥାନ୍ତେ। ତ ସେଇଟା ବହୁତ ବଡ଼ ବୋର୍ଡ଼ ତରଫରୁ ଭୁଲ ରହିଲା ଗୋଟେ। ଦେଖ, ଯେମିତି ଲେଖା ହେଇଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ବର୍ଷକୁ ଦୁଇଥର OTET, ଯେଉଁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଗୋଟେ କ'ଣ କରେ ନା ଏଲିଜିବିଲିଟି ଟେଷ୍ଟ କାଢ଼ିଥାଏ। ଟିଚର୍ସ ଏଲିଜିବିଲିଟି ଟେଷ୍ଟ OTET ଆୟୋଜନ କରିବା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ରହିଛି। ଚଳିତ ବର୍ଷ ଦୁଇ ପରୀକ୍ଷା ଦେବା ତ ଦୂରର କଥା, ବର୍ଷ ଶେଷ ହେବାକୁ ଆଉ ଅଢ଼େଇ ମାସ ଥିବାବେଳେ 2023ରେ ଥରଟିଏ ହେଲେ ଉକ୍ତ ପରୀକ୍ଷାର ଆୟୋଜନ ହୋଇନାହିଁ। ପରୀକ୍ଷା କେବେ ହେବ ତାହା ଜଣାପଡ଼ୁନାହିଁ। ଏହାକୁ ନେଇକି ଲକ୍ଷାଧିକ CT ଏବଂ BEd degree ଅଧିକାରୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟରେ ଶିକ୍ଷକ ଚାକିରି ପାଇଁ OTET certificate ବାଧ୍ୟତାମୂଳକ। ଚଳିତ ବର୍ଷ ଅଦ୍ୟାବଧି OTET ଆୟୋଜନ ହୋଇପାରିନଥିବାରୁ ନିକଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରୁ ହଜାର ହଜାର CT ଏବଂ BEd degree ଅଧିକାରୀ ବଞ୍ଚିତ ହୋଇଛନ୍ତି। ଯେଉଁଟା କହିଲି, ପରୀକ୍ଷା ପାଇଁ ଅଦ୍ୟାବଧି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ନଥିବାରୁ ଏ ବର୍ଷ OTET 2023 ହେବା ନେଇ ଆଶଙ୍କା ଉପୁଜିଛି। ଏନେଇ ବୋର୍ଡ଼ର ଉପସଭାପତି ଯେଉଁ ଥିଲେ ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି କ'ଣ, OTET ଲାଗି ସରକାର ସ୍ତରରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମାନେ ଚାଲିଛି ୟା ପାଇଁ ଆଲୋଚନା, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଚୂଡ଼ାନ୍ତ ନିଷ୍ପତ୍ତି ଏବେ ନେଲେ ତ ଆଉ OT JT ତ ଫେର ଏଗେନ୍ ଆସିବ ସେକେଣ୍ଡ ଫେଜ୍ କେବେ ତ ସେମିତି କିଛି ଠିକ୍ ନାହିଁ। ତ ଛାଡ଼, ଦେଖାଯାଉ କ'ଣ ହେଉଛି। ତାପରେ ଦେଖିବା ଆମେ ଅଫଲାଇନ୍ ଆବେଦନ ପାଇଁ ଆଉ ସେପା କାର୍ଯ୍ୟାଳୟରେ ହାଉଯାଉ। ତ ପ୍ରାଥମିକ ସ୍ତରରେ ଶିକ୍ଷକ ପଦବୀ ପାଇଁ ଆମେ ଯେଉଁ ଦେଖିଲେ, ତ ଅଫଲାଇନ୍ ତ ଦିଆହେଇଥିଲା 2-3 ଡେଟ୍। ଏମିତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପୂର୍ବରୁ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ଅନଲାଇନ୍ ଆବେଦନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଶେଷ ଦିନରେ ଅଫଲାଇନ୍ ଆବେଦନ ପତ୍ର କରିବାକୁ ଓସେପା କାର୍ଯ୍ୟାଳୟରେ ଲାଗିଥିଲା ଛାତ୍ରଛାତ୍ରୀଙ୍କ ଭିଡ଼। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉଚ୍ଚ ନ୍ୟାୟାଳୟର ଆଦେଶ ଧରି ଆବେଦନ କରିବାକୁ ଅପେକ୍ଷା କରିଥିଲେ। ଏଥିପାଇଁ ଓସେପାର ଏକ ବୈଠକରେ ନ୍ୟାୟାଳୟଙ୍କ ଆଦେଶକୁ ତର୍ଜମା କରିବା ପରେ ଆବେଦନ ପତ୍ର ଗ୍ରହଣ କରିଥିଲେ। ତ ଆବେଦନ ପତ୍ର ବି ଗ୍ରହଣ କରାଯାଇଥିଲା ଅଫଲାଇନ୍ରେ। ଏହି ପ୍ରକ୍ରିୟା ପରେ ପର୍ଯ୍ୟନ୍ତ ଚାଲିଥିଲା, ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ପୁରା ଚାଲିଥିଲା। ସୂଚନା ଅନୁଯାୟୀ, ଚଳିତ ବର୍ଷ ଅଗଷ୍ଟ 31ରେ ପ୍ରକାଶିତ OTET ପରୀକ୍ଷା ଫଳରେ ତ୍ରୁଟି ଦର୍ଶାଇ କିଛି ଛାତ୍ରଛାତ୍ରୀ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ସମାଧାନ ହୋଇନଥିବାରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେବାକୁ ସେମାନେ ଅପିଲ କରିଥିଲେ। ସେପଟେ ସମସ୍ତ ଆବେଦନକାରୀଙ୍କୁ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ଅଫଲାଇନ୍ ଆବେଦନର ଶେଷ ଦିନ ଥିବାରୁ ଗୋଟିଏ ଦିନରେ ଆବେଦନ କରିବେ। ସେହିପରି କୋର୍ଟଙ୍କ ବିନା ଅନୁମତିରେ ଆବେଦନକାରୀଙ୍କ ପରୀକ୍ଷା ଫଳ ପ୍ରକାଶ ନ କରିବାକୁ ସମସ୍ତ ପକ୍ଷକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଏଠି ଫାଇନାଲ୍ ରେଜଲ୍ଟ ଆସିପାରିବନି ବିନା କୋର୍ଟ ପରାମର୍ଶରେ। ଅପରପକ୍ଷରେ ଆବେଦନକାରୀ ପୂର୍ଣ୍ଣ ମୂଲ୍ୟାଙ୍କନ ପାଇଁ ଆବେଦନ କରିଥିବା କହୁଥିବା ବେଳେ ଏପରି ବ୍ୟବସ୍ଥା ନଥିବା ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ହେଲା, ତେଣୁ ଓସେପା ପକ୍ଷରୁ ଗୁରୁବାର ଏହି ଆଦେଶର ମୋଡିଫିକେସନ୍ ପାଇଁ ଗୁରୁବାର ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯିବ ବୋଲି ଜଣାପଡ଼ିଛି। ଏଠି ଉଚ୍ଚ ନ୍ୟାୟାଳୟ କିଛି ଆବେଦନ କରାଯିବ। ଦେଖ, ପ୍ରାଥମିକ ଶିକ୍ଷକ ପାଇଁ କେତେ କଲେ ନା 1,03,436 ଆବେଦନ ପତ୍ର ହେଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ଅନଲାଇନରେ 1,03,340 ଆବେଦନପତ୍ର ଗ୍ରହଣ ହୋଇଥିଲା ବେଳେ ଅଫଲାଇନରେ 96ଟି ଆବେଦନପତ୍ର ଗ୍ରହଣ ହୋଇଛି। କେବଳ ବୁଧବାର ଦିନ 90ଟି ଆବେଦନପତ୍ର ଅଫଲାଇନରେ ଗ୍ରହଣ କରିଥିବା ଓସେପା ପକ୍ଷରୁ ଜଣାପଡ଼ିଛି। ସମସ୍ତ 1,03,436 ଦରଖାସ୍ତକୁ ତର୍ଜମା କରାଯାଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ। ତାଲିକା ପରେ ବୈଠକ ବସି ଜିଲ୍ଲାୱାରୀ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ଓସେପା ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 14 ତାରିଖ ମଧ୍ୟରେ ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ହେଲା, ଚଳିତ ଥର ଲିଖିତ ପରୀକ୍ଷାରେ କମ୍ପ୍ୟୁଟର ବେସ୍ CBT ମାଧ୍ୟମରେ ହେବ। ହେଲା, ତ CBT ତ ହେବ, ଆମେ ଜାଣିଛନ୍ତି। କେବେ ଏକ୍ଜାମ୍ ହେବ ନା ନଭେମ୍ବର ନେଇକି ଚାଲ, November second to third week ଭିତରେ ଆପଣଙ୍କର JTS exam ହେଇଯିବ। ହେଲା, ତ ଟୋଟାଲ୍ ଯେଉଁ 1,03,340, ସେଥିରେ ପ୍ରାଇମେରୀ ଟିଚର୍ କେତେ ଆପ୍ଲାଏ କଲେ, ଅପର ପ୍ରାଇମେରୀ ଟିଚର୍ କେତେ ଆପ୍ଲାଏ କଲେ, ତ ଡିଟେଲ୍ସ ଦେଇନି, ତ ଆମେ ଗେସ୍ କରିକି କହିବା ତା ଠିକ୍ ନୁହଁ। ହେଲା।
ତ ଇଏ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। I Hope ନିହାତି ଇନଫର୍ମେଟିଭ୍ ହେଇଥିବ। So thank you for watching this video.